ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ରାସନ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ନୂଆ ଅପଡ଼େଟ୍ ସାମ୍ନାକୁ ଆସିସାରିଛି। ବହୁତ ଜଲ୍ଦି ରାସନ କାର୍ଡ଼ର eKYC ଶେଷ ତାରିଖ ଆସିବାକୁ ଯାଉଛି। ଏହା ସହିତ 20 ଲକ୍ଷ ଲୋକଙ୍କର ରାସନ କାର୍ଡ଼ କଟିବାକୁ ଯାଉଛି। ତାହା ସହ ଆଉ ଗୋଟେ ଅପଡ଼େଟ୍ ବି ଆସିଛି, ଯେଉଁ ନୂଆ ରାସନ କାର୍ଡ଼ ମିଳିବା ନେଇ ତା ଉପରେ ବି ନୂଆ ଅପଡ଼େଟ୍ ଆସିଛି। ସବୁ ଇନଫର୍ମେସନ୍ ଆଜି ଏ ଭିଡ଼ିଓରେ ଆପଣ ରାସନ କାର୍ଡ଼ର ପାଇବାକୁ ଯାଉଛନ୍ତି। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, 20 ଲକ୍ଷ ଲୋକ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ପାଖାପାଖି 20 ଲକ୍ଷ ହିତାଧିକାରୀଙ୍କ କଟିବ ରାସନ କାର୍ଡ଼। ରାଜ୍ୟରେ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ eKYC ଯାଞ୍ଚକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଜୁନ୍ ମାସରେ ଶେଷ ହେବାକୁ ଯାଉଛି eKYC ଅବଧି। ହେଲେ ଏବେ ବି 20 ଲକ୍ଷରୁ ଅଧିକ ହିତାଧିକାରୀ eKYC କରିନାହାନ୍ତି। ତେଣୁ ଚଳିତ ମାସରେ ଯେଉଁ ହିତାଧିକାରୀ eKYC ପ୍ରକ୍ରିୟା ଶେଷ କରିବେ ନାହିଁ, ସେମାନଙ୍କ ରାସନ କାର୍ଡ଼କୁ ବାତିଲ କରାଯିବ। ପ୍ରାୟ 20 ଲକ୍ଷ ହିତାଧିକାରୀ ବାଦ ପଡ଼ିବାର ସମ୍ଭାବନା ରହିଛି। ଗତ 13 ବର୍ଷ ଧରି ନୂଆ ରାସନ କାର୍ଡ଼ ଜାରି ହୋଇନାହିଁ। ନୂଆ ସରକାର ଗଠନ ପରେ 17 ଲକ୍ଷ ନୂଆ ଆବେଦନ ପ୍ରାପ୍ତ ହୋଇଛି। ଆଉ ଏହି ସୂଚନା ନିଜେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଣାଇଛନ୍ତି। ଏହା ସହିତ 6 ଲକ୍ଷ ରାସନ କାର୍ଡ଼ ଅଲରେଡ଼ି ଦିଆ ସରିଲାଣି। ଆଉ ବାକି 17 ଲକ୍ଷ ଆବେଦନ ମଧ୍ୟରୁ 15 ଲକ୍ଷ କାର୍ଡ଼ ଅଲରେଡ଼ି ଆପ୍ରୁଭ୍ ଶେଷ ହୋଇସାରିଛି। ଆଉ ବହୁତ ଜଲ୍ଦି ଆପ୍ରୁଭ୍ ହୋଇଥିବା ରାସନ କାର୍ଡ଼ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ବୋଲି ଅପଡ଼େଟ୍ ଦେଖିବାକୁ ମିଳୁଛି। ଯେମିତିକି ଆପଣ ଅପଡ଼େଟ୍ଟି ଏଇଠୁ ଜାଣିବାକୁ ପାଇବେ। ଫାଷ୍ଟ କଥା ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁମାନେ ନୂଆ ରାସନ କାର୍ଡ଼ କଥା କହୁଥିଲେ, ଅଲରେଡ଼ି ବହୁତ ସାରା ହିତାଧିକାରୀଙ୍କ ରାସନ କାର୍ଡ଼ ଆପ୍ରୁଭ୍ ସରିଯାଇଛି। ଯେଉଁମାନେ ଆବେଦନ କରିଥିଲେ, ଯେଉଁମାନେ ପୂର୍ବରୁ ବି ଆବେଦନ କରିଥିଲେ, ସେମାନଙ୍କର ଆପ୍ରୁଭ୍ ସରିଯାଇଛି। ଆଉ ବହୁତ ଜଲ୍ଦି ସେମାନଙ୍କୁ ରାସନ କାର୍ଡ଼ ମିଳିବ ବୋଲି ଅପଡ଼େଟ୍ ଦେଖିବାକୁ ମିଳୁଛି। ପର୍ଟିକୁଲାର ଡେଟ୍ ଆସିନି କେଉଁ ଡେଟ୍ରେ ମିଳିବ ବୋଲି, କିନ୍ତୁ ଆପଣ ଅପଡ଼େଟ୍ ଜାଣିଥିବେ, କେନ୍ଦ୍ରାପଡ଼ାରେ ଅଲରେଡ଼ି ନୂଆ ରାସନ କାର୍ଡ଼ ମିଳିବା ଷ୍ଟାର୍ଟ ହୋଇସାରିଲାଣି। ସେମିତି ବହୁତ ଜଲ୍ଦି ଆପ୍ରୁଭ୍ ହୋଇଥିବା ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଏହା ସହିତ ଯେଉଁ eKYC ବଡ଼ କଥା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି, ତ ଯଦି ସେମାନେ କମ୍ପ୍ଲିଟ୍ ନ କରିବେ, ତାଙ୍କ ନାଁ ରାସନ କାର୍ଡ଼ରୁ କାଟି ଦିଆଯିବ। ଆଉ ରାସନ କାର୍ଡ଼ କଟିଯିବ ମାନେ ନୂଆ ରାସନ କାର୍ଡ଼ ହିତାଧିକାରୀ ନିହାତି ଭାବରେ ପଶିବେ। ସେଇଭଳି ବହୁତ ଜଲ୍ଦି ନୂଆ ରାସନ କାର୍ଡ଼ ମିଳିଯିବ, ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ।